1:30 ବଜେ ନୁ ଆସିଲୁନ। ଡକ୍ଟର କାଣା ହେଲା ଆଇଲ ଯେ ବୋଇଲା, ଜର୍ ହଉଛି କେଁ ବୋଇଲା। ହଁ, 2 ଦିନର ଆଗରୁ ହଉଥିଲା ଜର୍ ବୋଇଲୁ। ବୋଇଲେ କାଁ କରି ଆଇଲ ତମେ ରାତି ବୋଇଲା, ରାତି କାଁ କରି ଆଇଲ ବୋଇଲେ, ଏଥର କରୋନା ଟେଷ୍ଟ କରବ ଯ ବୋଇଲେ। କରୋନା ଟେଷ୍ଟ କଲୁ ବୋଇଲେ ପଜିଟିଭ୍ ବାହାରିଲା। ପଜିଟିଭ୍ ବାହାରିଲା ବୋଇଲେ ଦିଦି ଇଞ୍ଜେକ୍ସନ୍ଟେ ଦେଲେ ଆଉ ଯ ତମେ କରୋନା ପେସେଣ୍ଟର ଲାଗି ଇନ ଜାଗା ନିନ, ବାହାରେ ଥିବ ଯେ ବୋଇଲେ। ରାତ ସାରା 2 ବଜେନୁ ଏତ୍କି ବେଲେ ହେଲାନ ବାହାରେ ଅଛୁ। ମୋର୍ ଗୋଡ଼ ଫ୍ରାକ୍ଚର୍ ହେଇଛେ, ବ୍ୟାଣ୍ଡେଜ୍ କରାହେଇଛେ, ଲାଟ୍ରିନ୍ ଫେଟ୍ରିନ୍ର ସୁବିଧା ନିନ, କିଛି ନି। ଇନ ବହି ବହୁତ ହଇରାଣ ହେଇକରି ବସିଛୁଁ ବରତଲେ। ଆଉ ତଣ୍ଟି ବି ଶୁଖି ଯାଉଛେ, ପାଏନ୍ ଖାଲି ପିଇ ପିଇ ମୁଇଁ ରାତ ସାରା ବଞ୍ଚିଛେଁ। ଆଉ ଲାଟ୍ରିନ୍ ଫେଟ୍ରିନ୍ ଯିବା ଲାଗି କିଛି ସୁବିଧା ନିନ ବୋଲେ ଡକ୍ଟର ଇହାଦେ ରେଫର୍ କରିଦେମି ଯେ ଯିବ ହେନ୍କେ ବୋଲୁଛନ୍। ବୋଲେ ରାତ ସାରା ସାର୍ ମତେ ଇନ ବସେଇକି ରଖିଛନ୍ ଆଉ ମୁଇଁ ନିଶ୍ୱାସ ନେଇ ବି ନି ପାରୁଛେ, ମତେ ଯେନ୍ତା ଅସୁବିଧା ହଉଛେ ଯେ। ଆଉ ସାର୍ କିଛି ଗୁଟେ ଏତେ ବେଲେ ହେଲା ଡକ୍ଟର ଫକ୍ଟର କିଛି ନି, କିଏ ଦେଖା ଦର୍ଶନ ନିନ, 9 ବଜେ ଜାଗା ହେବା ବୋଲୁଛନ୍। ମୁଇଁ ଅଙ୍ଗନବାଡ଼ି ୱାର୍କର ଅଛେ, ମୁଇଁ କୋଭିଡ଼ ପେସେଣ୍ଟ ମାନଙ୍କର ଘର ଘର ଭିଜିଟ୍ କରୁଛେ। ଆମର ଉପରେ ଏତ୍କି ଅତ୍ୟାଚାର ହଉଛେ ବୋଲେ ସାର୍ ଆମକୁ ସହଜ ପେସେଣ୍ଟ ମାନଙ୍କୁ କେତେ ଅତ୍ୟାଚାର କରୁଥିବେ, ଦୁର୍ନୀତି କରୁଛନ୍।